ଜୟ ଜଗନ୍ନାଥ ଭାଇମାନେ, ଆଜି ନୂଆବର୍ଷ। ନୂଆବର୍ଷ ଉପଲକ୍ଷେ ଆସନ୍ତୁ ଦେଖିବା, ଆମ ଗାଁ ନାରଗଦା ଜଗନ୍ନାଥ ଜୀଉ ମନ୍ଦିରରେ ବହୁତ ସଂଖ୍ୟକ ଭକ୍ତ ଭିଡ଼ ଲାଗିଛନ୍ତି ଏବଂ ଏହି ମନ୍ଦିର ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ମନ୍ଦିରର ପାର୍କ ଫାର୍କ ସବୁ ଦେଖାଉଛି। ଅନେକ ଲୋକମାନେ ଦୂର ଦୂରରୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ରାଧାକୃଷ୍ଣ ଦେବଙ୍କୁ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଏଠାରେ ବାମ ପଟରେ ଆପଣମାନଙ୍କୁ ଏଇଟା ଯେଉଁ ଦେଖାଉଛି ଶିବ ମନ୍ଦିର। ଶିବ ମନ୍ଦିର ନିକଟରେ ଭକ୍ତମାନେ ପୂଜା କରୁଛନ୍ତି। ବ୍ରାହ୍ମଣ ମଧ୍ୟ ଭିତରେ ବସିଛନ୍ତି। ବାବୁନନା ପୂଜା କରି ଚାଲିଛନ୍ତି। ଇଏ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ମୁଁ ଇଏ ଦେଖାଉଛି। ଦେଖନ୍ତୁ, ନୂଆ ବର୍ଷରେ କେତେ ଭିଡ଼ ହେଇଛି ମନ୍ଦିର ଏବଂ ସୋମନାଥ ସାହୁଙ୍କ ପାଇଁ ଯେଉଁ ତାଙ୍କର ପ୍ରତିମୂର୍ତ୍ତିଟା ଏଠି ବସିବ, ତା ପାଇଁ ମଧ୍ୟ ମିସ୍ତ୍ରୀମାନେ କାରୁକାର୍ଯ୍ୟ ଚାଲିଛି। ସିଏ ମଧ୍ୟ ତିଆରି ଚାଲିଛି। ଏଇ ଦେଖନ୍ତୁ, ଏଇଭଳି ମିସ୍ତ୍ରୀମାନେ ବର୍ତ୍ତମାନ ତିଆରି କରୁଛନ୍ତି। ଏଇ ବାବୁ ସାର୍ଙ୍କର ଷ୍ଟାଚୁ ଏଇଠି ଲାଗିବ, ସୋମନାଥ ସାହୁଙ୍କ ଷ୍ଟାଚୁଟା ଏଇଠି ଲାଗିବ। ଏପଟେ ଦେଖନ୍ତୁ, ଭକ୍ତମାନଙ୍କ ଷ୍ଟାଚୁ ଲାଗିବ ସୋମନାଥ ସାହୁଙ୍କର। ଇଏ ଦେଖନ୍ତୁ, ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେମିତି ସୁନ୍ଦର ଭାବରେ ଭିଡ଼ ଲାଗିଛନ୍ତି ଏବଂ ଭକ୍ତମାନେ ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି। ନବବର୍ଷ, ସମସ୍ତେ ଆଶୀର୍ବାଦ ନେଇ ବର୍ଷ ଯାକର କେମିତି ଶୁଭକାମନା କରି ଚାଲିବେ ଠାକୁର ତାଙ୍କ ଲୋକମାନଙ୍କର, ସେ ସମ୍ପର୍କରେ ଇଏ ଦର୍ଶନ କରିବା ପାଇଁ ଲୋକମାନେ ଆସିଛନ୍ତି। ଇଏ ବାବୁ ସାର୍ଙ୍କ ଷ୍ଟାଚୁ ଲାଗିବା ଜାଗା। ଇଏ ହେଉଛି ପାର୍କ। ଆପଣମାନଙ୍କୁ ଦେଖୁଛି ଇଏ ମନ୍ଦିର। ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଇଏ ଦେଖେଇ ଚାଲିଛି। ବର୍ତ୍ତମାନ ଭିତରକୁ ତ ଆଜି ଛାଡ଼ିବା ପାଇଁ ମନା କ୍ୟାମେରା, ତଥାପି ବାହାରେ ବାହାରେ ଠାକୁରଙ୍କ ମନ୍ଦିରର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଆମେ ଭିଡ଼ିଓ ମାଧ୍ୟମରେ ଯେତିକି ପାରିବୁ ସେତିକି ଦେଖେଇବୁ। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଦୂର ଦୂରାନ୍ତରୁ ଆସନ୍ତୁ, ନାରଗଦା ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଠାକୁରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଏଠାରେ ବର୍ଷ ତମାମ ତ ବାହାଘର।